ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଛାତ ଉପରେ ଇଏ ମୋର ଗୋଟେ ଛୋଟ ବଗିଚା। ଆପଣ ଦେଖୁଥିବେ, ମୁଁ ବି ଭିଡ଼ିଓ ଆପଣଙ୍କୁ ପ୍ରାୟ ଟାଇମ୍ରେ ମୁଁ ପୂଜା କଲାବେଳେ ଭିଡ଼ିଓଟା ଛାଡ଼େ ଫୁଲର ସବୁ। ଏଇ ଫୁଲ ଦେଖନ୍ତୁ, ଗୋଲାପ ଫୁଲ କେତେ ସୁନ୍ଦର ହେଇକି ହେଇଛି। ଏଇ ଫୁଲ ଦେଖିଲେ ନା ଲୋଭ ଲାଗିଯାଏ। ଆଉ ଆପଣ ଯଦି ଏ ଫୁଲର ବ୍ୟବହାର ଜାଣିନାହାନ୍ତି, ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ପ୍ରକାର ଜିନିଷଟେ ଆପଣଙ୍କୁ ବତେଇବି ଯେ ଯାହାଫଳରେ କି ଆପଣଙ୍କର ମୁହଁରେ କିଛି ବି ଦାଗ ରହିବ ନାହିଁ। ଆପଣ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ୟୁଜ୍ କଲେ ହିଁ ଜାଣିପାରିବେ। ଏ ଫୁଲ ଯେତେବେଳେ ଆପଣ ଯେତେ ଦେଖିବେ, 2-3 ଦିନ ପରେ ଟିକେ ଫୁଲଟା କି 8-10 ଦିନ ପରେ ଫୁଲଟା ଟିକେ ତା'ର ଝଡ଼ିବା ଟାଇମ୍ ହେଇଯାଏ। ସେଇ ଟାଇମ୍ରେ ଆପଣ ଫୁଲ ଗୁଡ଼ିକୁ ସବୁ ତୋଳିଦେବେ। ତୋଳି ଦେଇକି ଆପଣ ଖରାରେ ଦେଇଦେବେ। ଯେତେବେଳେ ଖରାରେ ଦେଇଦେବେ, ସେତେବେଳେ ଆପଣ ଯେଉଁ ସବୁବେଳେ ଏକାଥରକେ ତୋଳିଦେବା ଦରକାର ନାହିଁ। ଯେଉଁଦିନ ଯେଉଁଟା ବି ଆପଣଙ୍କର ଟିକେ ଫୁଲଟା ଟିକେ ମଉଳିଗଲା, ସେଇ ଟାଇମ୍ରେ ତୋଳିଦେବେ। ତୋଳି ଦେଇକି ରଖିଦେବେ। ଏମିତି ଲାଲ ଫୁଲ, ପିଙ୍କର ସବୁ ପ୍ରକାର ଫୁଲକୁ ଏମିତି ମୁଁ ତୋଳି ଦେଇଥିଲି। ଗୋଲାପ ଫୁଲ ଯେମିତି ଯେଉଁ କଲର୍ ହେଲେ ବି ଚଳିବ, ସେମିତି କିଛି ନାହିଁ। ତାପରେ ତାକୁ ବର୍ତ୍ତମାନ 5-7 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ସେ ଶୁଖିଯାଇଛି। ଏହିପରି ଭାବରେ ଶୁଖିବାକୁ ଛାଡ଼ିଦେବେ ପୁରା। ଆଉ ଟିକେ ବି ଏଇଟା ଶୁଖିବ, କିନ୍ତୁ ବର୍ତ୍ତମାନ ପୁରା 90% ଶୁଖିଗଲାଣି। ଏଇଭଳିଆ ଟିକେ ହାତରେ ଆପଣ ଦେଖନ୍ତୁ କରିଦେବେ, ଯେମିତି ପୁରା ଗୁଣ୍ଡ ହେଇଯାଉଥିବ। ଏହିପରି ଭାବରେ ତାକୁ ଖରାରେ ଦେଇକି ତାକୁ ଶୁଖେଇକି ପୁରା ରଖିବେ। ଆପଣ ନିଶ୍ଚୟ ଏ ସାଉଣ୍ଡରୁ ଜାଣିପାରୁଥିବେ କେମିତି ପ୍ରକାର ସାଉଣ୍ଡ ହେଉଛି। ଏଇଭଳିଆ ଝଣଝଣ ହେଇକି ପୁରା ସାଉଣ୍ଡ ହେଉଥିବ, ଜାଣିବେ ଯେ ଫୁଲଟା ପୁରା ଶୁଖିଗଲା। ସେଇଭଳିଆ ଷ୍ଟେଜ୍ରେ ଆପଣ ରଖିବେ। ମୁଁ ୟାପରେ କ'ଣ କରାଯିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଜଣାଇବି। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଛାତ ଉପରେ ଇଏ ମୋର ଗୋଟେ ଛୋଟ ବଗିଚା। ଆପଣ ଦେଖୁଥିବେ, ମୁଁ ବି ଭିଡ଼ିଓ ଆପଣଙ୍କୁ ପ୍ରାୟ ଟାଇମ୍ରେ ମୁଁ ପୂଜା କଲାବେଳେ ଭିଡ଼ିଓଟା ଛାଡ଼େ ଫୁଲର ସବୁ। ଏଇ ଫୁଲ ଦେଖନ୍ତୁ, ଗୋଲାପ ଫୁଲ କେତେ ସୁନ୍ଦର ହେଇକି ହେଇଛି। ଏଇ ଫୁଲ ଦେଖିଲେ ନା ଲୋଭ ଲାଗିଯାଏ। ଆଉ ଆପଣ ଯଦି ଏ ଫୁଲର ବ୍ୟବହାର ଜାଣିନାହାନ୍ତି, ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ପ୍ରକାର ଜିନିଷଟେ ଆପଣଙ୍କୁ ବତେଇବି ଯେ ଯାହାଫଳରେ କି ଆପଣଙ୍କର ମୁହଁରେ କିଛି ବି ଦାଗ ରହିବ ନାହିଁ। ଆପଣ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ୟୁଜ୍ କଲେ ହିଁ ଜାଣିପାରିବେ। ଏ ଫୁଲ ଯେତେବେଳେ ଆପଣ ଯେତେ ଦେଖିବେ, 2-3 ଦିନ ପରେ ଟିକେ ଫୁଲଟା କି 8-10 ଦିନ ପରେ ଫୁଲଟା ଟିକେ ତା'ର ଝଡ଼ିବା ଟାଇମ୍ ହେଇଯାଏ। ସେଇ ଟାଇମ୍ରେ ଆପଣ ଫୁଲ ଗୁଡ଼ିକୁ ସବୁ ତୋଳିଦେବେ। ତୋଳି ଦେଇକି ଆପଣ ଖରାରେ ଦେଇଦେବେ। ଯେତେବେଳେ ଖରାରେ ଦେଇଦେବେ, ସେତେବେଳେ ଆପଣ ଯେଉଁ ସବୁବେଳେ ଏକାଥରକେ ତୋଳିଦେବା ଦରକାର ନାହିଁ। ଯେଉଁଦିନ ଯେଉଁଟା ବି ଆପଣଙ୍କର ଟିକେ ଫୁଲଟା ଟିକେ ମଉଳିଗଲା, ସେଇ ଟାଇମ୍ରେ ତୋଳିଦେବେ। ତୋଳି ଦେଇକି ରଖିଦେବେ। ଏମିତି ଲାଲ ଫୁଲ, ପିଙ୍କର ସବୁ ପ୍ରକାର ଫୁଲକୁ ଏମିତି ମୁଁ ତୋଳି ଦେଇଥିଲି। ଗୋଲାପ ଫୁଲ ଯେମିତି ଯେଉଁ କଲର୍ ହେଲେ ବି ଚଳିବ, ସେମିତି କିଛି ନାହିଁ। ତାପରେ ତାକୁ ବର୍ତ୍ତମାନ 5-7 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ସେ ଶୁଖିଯାଇଛି। ଏହିପରି ଭାବରେ ଶୁଖିବାକୁ ଛାଡ଼ିଦେବେ ପୁରା। ଆଉ ଟିକେ ବି ଏଇଟା ଶୁଖିବ, କିନ୍ତୁ ବର୍ତ୍ତମାନ ପୁରା 90% ଶୁଖିଗଲାଣି। ଏଇଭଳିଆ ଟିକେ ହାତରେ ଆପଣ ଦେଖନ୍ତୁ କରିଦେବେ, ଯେମିତି ପୁରା ଗୁଣ୍ଡ ହେଇଯାଉଥିବ। ଏହିପରି ଭାବରେ ତାକୁ ଖରାରେ ଦେଇକି ତାକୁ ଶୁଖେଇକି ପୁରା ରଖିବେ। ଆପଣ ନିଶ୍ଚୟ ଏ ସାଉଣ୍ଡରୁ ଜାଣିପାରୁଥିବେ କେମିତି ପ୍ରକାର ସାଉଣ୍ଡ ହେଉଛି। ଏଇଭଳିଆ ଝଣଝଣ ହେଇକି ପୁରା ସାଉଣ୍ଡ ହେଉଥିବ, ଜାଣିବେ ଯେ ଫୁଲଟା ପୁରା ଶୁଖିଗଲା। ସେଇ